ବ୍ରାହ୍ମଣଙ୍କୁ ନେଇ ମନ୍ତ୍ରୀ ଦାମ ରାଉତଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ତେଜିବାରେ ଲାଗୁଛି ବିରୋଧ। ପୁରୀରେ ଦାମଙ୍କ ମନ୍ତବ୍ୟକୁ ଭର୍ତ୍ସନା କରିଛନ୍ତି ରାଜ୍ୟ ବୈଦିକ ବ୍ରାହ୍ମଣ ପରିଷଦ ଓ ମୁକ୍ତି ମଣ୍ଡପ ବ୍ରାହ୍ମଣ ମହାସଭା। ଦାମଙ୍କ ଇସ୍ତଫା ଦାବି ସହ ତାଙ୍କ ଫଟୋକୁ ପୋଡ଼ିଛନ୍ତି। ଆଗକୁ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ସେମାନେ। ସେପଟେ ଦାମ ନିଜ ପ୍ରତିକ୍ରିୟାରେ ଅଟଳ ଅଛନ୍ତି। ସେ କହିଛନ୍ତି ଯେ କିଛି ଭୁଲ କରିନି, ତେଣୁ କ୍ଷମା ମାଗିବାର ପ୍ରଶ୍ନ ଉଠୁନି। କିଛି ରାଜନୈତିକ ବ୍ୟକ୍ତି ଫାଇଦା ପାଇଁ ଏହାକୁ ଇସ୍ୟୁ କରୁଛନ୍ତି। ଏଥିସହ ପୁରୀ ବ୍ରାହ୍ମଣ ଭିକ୍ଷା ନିଅନ୍ତିନି, କ'ଣ ଟିକସ ନିଅନ୍ତି କି ବୋଲି ଦାମ ପ୍ରଶ୍ନ କରିଛନ୍ତି। ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦାମ ରାଉତ ବ୍ରାହ୍ମଣଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ। ଦାମ କହିଥିଲେ ଯେ ଆଦିବାସୀମାନେ କେବେ ଭିକ ମାଗନ୍ତି ନାହିଁ, ଆଉ ଦରକାର ପଡ଼ିଲେ ବ୍ରାହ୍ମଣମାନେ ହାତ ପତେଇଥାନ୍ତି, ଯାହାକୁ ନେଇ ବ୍ରାହ୍ମଣମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
କିନ୍ତୁ ଅଭିଜ୍ଞ ହୋଇକି ଏଭଳି ଅନଭିଜ୍ଞ କାର୍ଯ୍ୟ ଯେଉଁ କରିଲେ, ବ୍ରାହ୍ମଣ ସମାଜ ପୁରା ନିନ୍ଦା କରୁଛି। ଆମର ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ଏହାକୁ କେବେ ହେଲେ କ୍ଷମା ଯୋଗ୍ୟ ନୁହଁ, ତାଙ୍କୁ କେବେ କ୍ଷମା କରିବନି। ତେଣୁକରି ଅଭିଶାପ ସ୍ୱରୂପ ଯଦି ପ୍ରାୟଶ୍ଚିତ କରିବାର ଅଛି ତ ମୁକ୍ତି ମଣ୍ଡପରେ ଆସି କ'ଣ ବିଧାନ ଅଛି, ଆମେ ଏତିକି ଅନୁରୋଧ କରୁଛୁ। ଯଦି ସତ୍ସାହସ ଅଛି ପ୍ରାୟଶ୍ଚିତ କରିବ, ଯଦି ପ୍ରାୟଶ୍ଚିତ ନ କରିବ କେବେ ରକ୍ଷା ପାଇବନି, ନର୍କଗାମୀ ନିଶ୍ଚିତ ହେବ।
ଆଦିବାସୀମାନେ ସେ ବୃତ୍ତିକୁ ଏଭଳି ଜାବୁଡ଼ି ଧରିଛନ୍ତି, ସେ ଝରଣା ପାଣି ବି ମରିଯିବେ ପଛେ କୋଉଠି ହାତ ପତେଇ ଭିକ ମାଗନ୍ତି ନାହିଁ। ଅପରପକ୍ଷରେ ବ୍ରାହ୍ମଣମାନଙ୍କୁ ଆମେ ସମ୍ମାନ ଦେଉ ଏବଂ ସେମାନେ ଧର୍ମ କରନ୍ତି ବୋଲି ସେମାନେ ମଧ୍ୟ ଭିକ ମାଗିଲେ ଆମେ ଭିକ ଦେଉ ସମ୍ମାନର ସହିତ, କିନ୍ତୁ ଆଦିବାସୀ କୋଉଠି ଭିକ ମାଗନ୍ତି ନାହିଁ। ଏକଥା ବୁଝେଇବାର ଅର୍ଥ ଥିଲା ଯେ ଓଡ଼ିଶାର ବୃତ୍ତି ହେଉଛି ଚାଷ, ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଆଉ ରାଜନୈତିକ ଫାଇଦା ପାଇଁ ଯେଉଁମାନେ ନିଜର ବୁନିୟାଦ ଏବଂ ସଂସ୍କୃତି ନେଇ ଖେଳ ଖେଳନ୍ତି, ମୁଁ ତାକୁ ଭଲ ପାଏ ନାହିଁ। ତ ଏଠି ବ୍ରାହ୍ମଣ ସମାଜ ହେଉଛନ୍ତି ଆମର ଧର୍ମ ଅନୁସାରେ ଧର୍ମକୁ ଯିଏ ଯେମିତି।